Welcome to Odia Digital Learning. ପିଲାମାନେ, ଏବେ ଆମେ ପଞ୍ଚମ ଶ୍ରେଣୀ ଗଣିତ ଧାରାର ଦଶମିକ ସଂଖ୍ୟାକୁ ନେଇ କେତେ ଗୁଡ଼ିଏ ଅଭ୍ୟାସ କାର୍ଯ୍ୟ କରିବା। ଠିକ ଅଛି ପିଲା, ତାହେଲେ ଦେଖିବା। ନମ୍ବର 1କୁ ଦେଖ। ସ୍ଥାନୀୟ ମାନ ତାଲିକାକୁ ମନେ ପକାଇ ନିମ୍ନ ପ୍ରଶ୍ନମାନଙ୍କର ଉତ୍ତର ଦିଅ। ଦଶକ ସ୍ଥାନର ଠିକ ବାମକୁ ଥିବା ସ୍ଥାନଟି କେଉଁ ସ୍ଥାନ ପିଲାଏ? ଦେଖ, ଦଶକ ସ୍ଥାନର ଠିକ ବାମକୁ ହେଲା। ଏଇଟା ଯଦି ଦଶକ ହେବ, ତାହେଲେ ଏପଟକୁ କେଉଁ ସ୍ଥାନ ରହିବ? ତାହେଲେ ଏଇଟା ଶତକ ସ୍ଥାନ ରହିବ। କେଉଁ ସ୍ଥାନର ଡାହାଣରେ ଦଶମିକ ବିନ୍ଦୁ ଦିଆଯାଏ? ପିଲାମାନେ, ଦଶମିକ ବିନ୍ଦୁ କେଉଁ ସ୍ଥାନର ଡାହାଣରେ ଦିଆଯାଏ? ଏକକ ସ୍ଥାନର ଡାହାଣରେ ଦଶମିକ ବିନ୍ଦୁ ରହେ। ଦଶମିକ ବିନ୍ଦୁର ଠିକ ଡାହାଣକୁ କେଉଁ ସ୍ଥାନ ଥାଏ? ଏଇଟା ହେଉଛି ଦଶାଂଶ ସ୍ଥାନ। ଦଶାଂଶ ସ୍ଥାନର ଠିକ ଡାହାଣକୁ କେଉଁ ସ୍ଥାନ ଥାଏ? ଆମେ ଆଗରୁ ଅଭ୍ୟାସ କରିଛୁ, ଶତାଂଶ ସ୍ଥାନ ଥାଏ। ହେଲା ପିଲାଏ, ତାହେଲେ 2 ନମ୍ବରକୁ ଦେଖିବା। ଦେଖ, ଏଇଟା 3.47ରେ 3ର ସ୍ଥାନୀୟ ମାନ କେତେ? ଏଇଟା 3 ହେଉଛି ପୂର୍ଣ୍ଣ ସଂଖ୍ୟା ପିଲାଏ। 3ର ସ୍ଥାନୀୟ ମାନ ହେଲା 3 ଏକକ, ଏକକ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା। 4ର ସ୍ଥାନୀୟ ମାନ ହେଲା 4 ଦଶାଂଶ। ଏଟା ଦଶମିକ ପରେ ସଂଖ୍ୟାଟି ଅଛି 4, ତେଣୁ 4 ଦଶାଂଶ। ଆଉ 7 ହେଲା 7 ଶତାଂଶ। ତାପରେ ଦେଖ, 5.08ରେ ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖ। ହେଲା 5 ଏକକ ହେଲା 0 ଦଶାଂଶ 8 ଶତାଂଶ। ହେଲା ପିଲା, ତାହେଲେ ଏଇ ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେ ତୁମ ପାଠ ବହିରେ ଅଭ୍ୟାସ କରିବ। ତାପରେ ଆମେ 3 ନମ୍ବରକୁ ଦେଖିବା। ଦେଖ, ସଂଖ୍ୟା ସଂକେତ ବ୍ୟବହାର କରି ଲେଖିବା। 2 1 3 ଦଶାଂଶ 4 ଶତାଂଶ। ହେଲା ପିଲା, ଦେଖ, 2 ଆମେ ଲେଖିବା। ଏଟା 2 2 1 ମାନେ 2 ଏକକ। ତାପରେ 3 ଦଶାଂଶ, 3 ଦଶାଂଶ ମାନେ ତାପରେ ଦଶମିକ ଦେବା, 3.4 ଶତାଂଶ ହେଲା। ତାପରେ 4.9 ଶତାଂଶ, ଏଇଟା ହେଇଯିବ। ସଂଖ୍ୟା କେତେ, ପୂର୍ଣ୍ଣ ସଂଖ୍ୟା କେତେ ଦେଇନାହିଁ, ତେଣୁ 0.49 ବୋଲି ଲେଖିବା। 1 1 5 ଶତାଂଶ ମାନେ 1.05 ହେବ, 5 ଶତାଂଶ। ଦଶାଂଶ ଜାଗାରେ 0 ରହିବ। ହେଲା।
8 ଶତାଂଶ। ଏଠାରେ କିପରି ଲେଖିବା ପିଲାଏ? 0.08 ହେଲା। ଦେଖିଲ କିପରି ଆମେ ଲେଖିଲେ? 4 ନମ୍ବରକୁ ଦେଖ, ସ୍ଥାନୀୟ ମାନ ସାରଣୀ ପ୍ରସ୍ତୁତ କରି ନିମ୍ନ ସଂଖ୍ୟାମାନଙ୍କୁ ସେଥିରେ ଲେଖ। ହେଲା ପିଲାଏ, ତାହେଲେ ଆମେ ସ୍ଥାନୀୟ ମାନ ସାରଣୀ ପ୍ରସ୍ତୁତ କରିବା ଆଉ ନିମ୍ନ ସଂଖ୍ୟା ଗୁଡ଼ିକୁ ଆମେ ସେଥିରେ ଲେଖିବା। ଦେଖ ପିଲାଏ, ଆମେ ଏଟାକୁ ଆମେ ଏମିତି ଗାର ଦେବା। ହେଲା, ଦେଖ ଏକକ, ତାପରେ ଏଆଡ଼େ ଦଶକ ରହିବ, ଶହ ରହିଲା। ତାପରେ ଏଠାରେ ଦଶ ଏକକର ଡାହାଣ ପଟେ ଦଶାଂଶ ରହିବ। ଶତାଂଶ। ହେଲା ପିଲାଏ, ତାପରେ ଆମେ ସଂଖ୍ୟା ଲେଖିବା। ହେଲା ପିଲାଏ, ଆମେ ଯଦି ଏଟା ହେଲା ସଂଖ୍ୟା ଦେଖ, ଆମେ 4.08, 4.08ଟା କୋଉଠି ରହିବ? 4ଟା ହେଲା ଏକକ, ତାପରେ 0 ଦଶାଂଶ ଆଉ 8 ଶତାଂଶ। ଏହାକୁ ଦେଖ 3.97, 3.97ଟା ହେଲା 3 ଏକକ 9 ଦଶାଂଶ 7 ଶତାଂଶ। ଦେଖ 12.1, 12ଟା ହେଲା 1 ଦଶକ 2 ଏକକ, ତାହେଲେ ଏଠାରେ 1 ଦଶକ ଜାଗାରେ ରହିବ, 2 ଏକକ ଜାଗାରେ ରହିବ ଆଉ 1 ଦଶାଂଶ ଜାଗାରେ ରହିବ। ତାହେଲେ ଦେଖ ପିଲେ 1.004, 1.004। ଏଠାରେ 1 ଏକକ 0 ଦଶାଂଶ 0 ଶତାଂଶ ପୁଣି ସହସ୍ରାଂଶ ରହିବ। ଏଠାରେ ସହସ୍ରାଂଶ ଆଉ ଗୋଟିଏ ଆଗକୁ ଯିବ। ହେଲା 4 ସହସ୍ରାଂଶ। ବୁଝିହେଲା ପିଲା? ଏହାକୁ ତୁମେ ଟିକେ ଭଲ ଭାବରେ ଲକ୍ଷ୍ୟ କର କିପରି ଲେଖାଯାଇଛି। ହେଲା, ତାହେଲେ ପିଲାଏ ଆମେ ଦେଖିଲେ ଦଶମିକ ସଂଖ୍ୟା ମାନଙ୍କର ମଧ୍ୟ ସ୍ଥାନୀୟ ମାନ ବିଷୟରେ ଆମେ ଜାଣିଲେ। ତାପରେ ଦେଖ ଭଗ୍ନ ସଂଖ୍ୟା ରୂପରେ ଲେଖ। ଦେଖ 0.6, ଏଇ ଯେଉଁ 0.6କୁ ଯଦି ଆମେ ଭଗ୍ନ ସଂଖ୍ୟା ରୂପରେ ଲେଖିବା କ'ଣ ହେବ? ଲବ 6 ହେବ ଆଉ ହର ଦଶମିକ ପାଇଁ 1 ଆଉ ଗୋଟିଏ ସଂଖ୍ୟା 6.10 ହେବ। 1.3, 1.3 ସମାନ 3, ବୁଝି ହେଲା? 1.3 ସମାନ ଦେଖ ଏଇଟା ହେଇଯିବ 10 ହେଇଯିବ। ବୁଝିପାରିଲେ? ଏଠାରେ 1 ହେଉଛି ପୂର୍ଣ୍ଣ ସଂଖ୍ୟା। ଏହାକୁ ଯଦି ଆମେ ମିଶ୍ର ଭଗ୍ନାଂଶରେ ମଧ୍ୟ 1.3 ବିଭକ୍ତକ 10 ବୋଲି ମଧ୍ୟ ଲେଖିପାରିବା। ହେଲା? ଏହାକୁ ଦେଖ 0.05, 0.05କୁ ଆମେ କିପରି ଲେଖିବା? 5 ବିଭକ୍ତକ 100 ବୋଲି ଲେଖିବା। ଏଇଟା ହେଉଛି ଦଶାଂଶ ଶତାଂଶ, କିନ୍ତୁ ଯେତେବେଳେ ଦଶମିକ ସଂଖ୍ୟାକୁ ଆମେ ଉଠେଇଦେବା, 5ର ଆଗରୁ ଆମେ 0 ଲେଖିଲେ ମଧ୍ୟ ତାର ମୂଲ୍ୟ କିଛି ରହିବ ନାହିଁ, 5 ଶତାଂଶ ହେଲା। ଏଟାକୁ ଦେଖ 2.04 ଅଛି, ଏଠାରେ କ'ଣ ହେବ? 2.04 ଅଛି। ତାହେଲେ ଏଠାରେ କ'ଣ ହେବ ପିଲା? ଏଟାକୁ ଯଦି ଆମେ ଭଗ୍ନାଂଶରେ ଲେଖିବା, 2 ଲେଖିବା, ତାପରେ 04 ଲେଖିଦେବା, ତାପରେ ଦଶମିକ ପାଇଁ 1 ଆଉ ଦଶମିକ ପରେ ଦୁଇଟି ଅଙ୍କ ଅଛି, 204 ଶତାଂଶ। ଏହାକୁ ଯଦି ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିବା, ଏଇ ଦୁଇଟି ହେଇଯିବ ପୂର୍ଣ୍ଣ ସଂଖ୍ୟା। ହେଲା, ଦୁଇଟା ହେଉଛି ପୂର୍ଣ୍ଣ ସଂଖ୍ୟା। 100 ଦୁଣେ 2 ହେଲା, 100କୁ 2ରେ ଗୁଣନ କଲେ 200 ହେବ, ତାପରେ ଆଉ 4 ରହିବ, 4 ବିଭକ୍ତକ 100 ହେଇଯିବ। ବୁଝିହେଲା? 6 ନମ୍ବରକୁ ଦେଖ, ଦଶମିକ ବିନ୍ଦୁ ବ୍ୟବହାର କରି ଲେଖିବା। ଦେଖ, ଦଶମିକ ବିନ୍ଦୁ ବ୍ୟବହାର କରି ଆମେ ଲେଖିବା। ଦେଖ ପିଲା, ଏଟା ହେଲା କ ନମ୍ବରକୁ ଦେଖ, 2 ହେଲା, ତାପରେ ଆମେ ଦୁଇଟା ହେଲା ପୂର୍ଣ୍ଣ ସଂଖ୍ୟା, ତାପରେ ଭଗ୍ନ ସଂଖ୍ୟା ହେଉଛି 2 ପରେ ଆମେ ଦଶମିକ ଦେବା, 3 ବିଭକ୍ତକ 10 ମାନେ 3.8 ଶତାଂଶ। ବୁଝିହେଲା? 3.8 ଶତାଂଶ। ଠିକ ସେହିପରି ଏଇଟା 2 ଏକକ, ତାପରେ 3.8 ଶତାଂଶ, ଏଇଟା ବି ମଧ୍ୟ। ଏଟାକୁ ଦେଖ, 1 ଏକକ ଆଉ 3 ଶତାଂଶ, ମାନେ ଦଶାଂଶ ଜାଗାରେ କିଛି ନାହିଁ, ତାହେଲେ ଆମେ ଶୂନଟିଏ ଦେବା ଆଉ 0.03 ବୋଲି ଲେଖିବା। ହେଲା ପିଲା? ତାପରେ ଆମେ ଆଉ ଗୋଟିଏ ପ୍ରଶ୍ନ ଦେଖିବା, ଦଶମିକ ବିନ୍ଦୁ ବ୍ୟବହାର କରି ଆମେ ଲେଖିବା।
ଦେଖ, 5 ବିଭକ୍ତକ 100 ମାନେ 5 ଶତାଂଶ। ଏହାକୁ ଆମେ 0.05 ବୋଲି ଲେଖିବା। 0.05 ବୋଲି ଆମେ ଲେଖିବା। ଦେଖ, 34 ବିଭକ୍ତକ 100, ଏହାକୁ ଆମେ 0.34 ବୋଲି ଲେଖିବା। ଦେଖ, 1.3 ବିଭକ୍ତକ 10, ଏହାକୁ 1 ହେଉଛି ପୂର୍ଣ୍ଣ ସଂଖ୍ୟା, ତାପରେ ଆମେ ଦଶମିକ ଦେବା, ତାପରେ 3 ଦେଇଦେବା, 3 ଦଶାଂଶ। ହେଲା ପିଲା? ଏଇଟାକୁ ଦେଖ, 3.48 ବିଭକ୍ତକ 1000, 1000। ଦେଖ, ଏଇଟାକୁ ଟିକେ ଲକ୍ଷ୍ୟ କର, 3ଟା ହେଲା ପୂର୍ଣ୍ଣ ସଂଖ୍ୟା, ତାପରେ ଆମେ ଦଶମିକ ଦେବା, ତାପରେ 48 ସହସ୍ରାଂଶ। ବୁଝିହେଲା? 48 ସହସ୍ରାଂଶ ମାନେ ଦଶାଂଶ, ଶତାଂଶ, ସହସ୍ରାଂଶ, ତିନୋଟି ସଂଖ୍ୟା ହେବା କଥା, ତିନୋଟି ଅଙ୍କ ହେବା କଥା, କିନ୍ତୁ ଦୁଇଟି ଅଙ୍କ ଅଛି। ତାହେଲେ ଦଶାଂଶ ଜାଗାରେ ଆମେ 0 ଦେଇଦେବା, ସହସ୍ରାଂଶ ପର୍ଯ୍ୟନ୍ତ ଆମେ ସଂଖ୍ୟାକୁ ନେବା। ଏଇଟା ଯେପରି ଦଶାଂଶ, ଶତାଂଶ, ତାପରେ ସହସ୍ରାଂଶ। ତେଣୁ ଏଠାରେ ଆମେ 3.048 ବୋଲି ଲେଖିବା। ବୁଝିହେଲା? ତାପରେ ଦେଖ ପିଲା, ଏଠାରେ 2.3 ବିଭକ୍ତକ 100 ଅଛି, ତାହେଲେ 2.3 ବିଭକ୍ତକ 100 ଅଛି, ତାହେଲେ ଦୁଇଟା ହେଲା ପୂର୍ଣ୍ଣ ସଂଖ୍ୟା, ତାପରେ ଦଶମିକ ଦେବା, ତାପରେ 3 ଶତାଂଶ, କିନ୍ତୁ ଦଶାଂଶ ନାହିଁ, ଦଶାଂଶ ଆଉ ଶତାଂଶ ହେବା କଥା, ତାହେଲେ ଦଶାଂଶ ଜାଗାରେ ଆମେ 0 ଦେବା ଆଉ 3 ଲେଖିବା। ବୁଝିହେଲା ପିଲା? ତାହେଲେ ଏହି ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେ ତୁମ ପାଠ ବହିରେ ଓ ଅଭ୍ୟାସ ଖାତାରେ ଅଭ୍ୟାସ କରିବ। ତାହେଲେ ପିଲାମାନେ, ଆମେ ଯାହା ଜାଣିଥିଲେ ତାକୁ ମନେ ପକାଇବା ପାଇଁ ଯେଉଁ ଭଗ୍ନ ସଂଖ୍ୟାର ହର 10 ବା 100, ସେହି ଭଗ୍ନ ସଂଖ୍ୟାକୁ ଦଶମିକ ବିନ୍ଦୁ ଥିବା ସଂଖ୍ୟାରେ ଆମେ ଲେଖାଯାଇପାରିବ। ଯେପରି 2 ବିଭକ୍ତକ 10କୁ ଆମେ 0.2 ବୋଲି ଲେଖୁଛୁ, ସେହିପରି 7 ବିଭକ୍ତକ 100କୁ 0.07 ବୋଲି ଲେଖିବା। ଯେହେତୁ ଏଇ ଭଗ୍ନ ସଂଖ୍ୟାଟି ଶତାଂଶ ଅଟେ, ତେଣୁ ଦଶାଂଶ ଜାଗାରେ ଆମେ 0 ବୋଲି ଭାବିବା। ହେଲା, ଏଇଟା ଯେମିତି 28 ବିଭକ୍ତକ 100 ବା 100 ଭାଗରୁ 28 ଭାଗ, ସେଥିପାଇଁ ଦଶମିକ ଶୂନ ଶୂନ ପରେ 2 8 ଆମେ ଲେଖିବା। 10 ବା 100 ହର ବିଶିଷ୍ଟ ଭଗ୍ନ ସଂଖ୍ୟାକୁ ଆମେ ଦଶମିକ ସଂଖ୍ୟାରେ ପରିଣତ କରିବା ଜାଣିଲେ, ତେବେ ଅନ୍ୟାନ୍ୟ ଭଗ୍ନ ସଂଖ୍ୟାକୁ କ'ଣ ଦଶମିକ ସଂଖ୍ୟାରେ ପ୍ରକାଶ କରିହେବ କି ନାହିଁ? ବୁଝିହେଲା ପିଲାଏ? 1 ବିଭକ୍ତକ 2 ଓ 1 ବିଭକ୍ତକ 5କୁ କିପରି ଦଶମିକ ସଂଖ୍ୟାରେ ପରିଣତ କରିହେବ, ଏଥିପାଇଁ କେଉଁ କେଉଁ ମୌଳିକ ସଂଖ୍ୟାର ଗୁଣଫଳ 10 ତାହା ନିର୍ଣ୍ଣୟ ଆମେ କରିବା। ଦେଖ ପିଲାଏ, ମୌଳିକ ସଂଖ୍ୟା 2 ଓ 5ର ଗୁଣଫଳ ହେଉଛି 10। 1 ବିଭକ୍ତକ 2 ଓ 1 ବିଭକ୍ତକ 5କୁ ଆମେ ଦଶମିକ ସଂଖ୍ୟାରେ ଲେଖିବା। ଆଉ ମୌଳିକ ସଂଖ୍ୟା ଗୁଡ଼ିକର କେଉଁ କେଉଁ ମୌଳିକ ସଂଖ୍ୟା ଗୁଡ଼ିକର ଗୁଣଫଳ 100? ଦେଖ, 2 ଗୁଣନ 2 ଗୁଣନ 5 ଗୁଣନ 5, 2 ଦୁଣେ 4 ପଞ୍ଚା 20 ପଞ୍ଚା 100।
ତାହେଲେ 2 ଓ 5ର ଗୁଣଫଳ 10 ଏବଂ 2ଟି 2 ଓ 2ଟି 5ର ଗୁଣଫଳ 100। ଆହୁରି ମଧ୍ୟ ଦେଖିଲେ 2 ଓ 5 ଛଡ଼ା ଅନ୍ୟ କୌଣସି ମୌଳିକ ସଂଖ୍ୟାକୁ ନେଇ ଗୁଣନ କଲେ 10 ବା 100 ହେବ ନାହିଁ। ଏବେ ଆମେ ଦେଖିବା 1 ବିଭକ୍ତକ 2କୁ 10 ହର ବିଶିଷ୍ଟ ଭଗ୍ନ ସଂଖ୍ୟା କରିପାରିବା କି? ତାହେଲେ ପିଲା, 1 ବିଭକ୍ତକ 2 ହେଉଛି ଅଧା। ଅଧାକୁ ଯଦି ଆମେ ଭାବିବା, ଯଦି 10 ଭାଗରୁ 5 ଭାଗ ଆମେ କରିବା ତାହେଲେ ତାହା ଅଧା ହେବ। ବୁଝିହେଲା? ଆମେ ଯଦି 5ରେ ଗୁଣିବା, 5 ବିଭକ୍ତକ 10 ହେବ। 1 ବିଭକ୍ତକ 2 ସମାନ 5 ବିଭକ୍ତକ 10, ସମହର, କିନ୍ତୁ ତା ହରରେ ଆମକୁ 10 ରଖିବାକୁ ହେବ। ବୁଝିହେଲା? ଆମେ ଯଦି ଦଶାଂଶ କରିବାକୁ ହେବ ତାହେଲେ ହରରେ ନିଶ୍ଚିତ ଭାବେ 10 ରହିବ। ତାହେଲେ ପିଲାମାନେ, 1 ବିଭକ୍ତକ 5କୁ ମଧ୍ୟ ଯଦି ଆମେ 10 ହର ବିଶିଷ୍ଟ କରିପାରିବା କି ଦେଖିବା। 1 ବିଭକ୍ତକ 5, ତାହେଲେ 1 ବିଭକ୍ତକ 5 ହେଉଛି 1କୁ ଯଦି ଆମେ 2ରେ ଗୁଣନ କରିବା ଆଉ 5କୁ 2ରେ ଗୁଣନ କରିବା ତାହେଲେ 2 ବିଭକ୍ତକ 10 ହେଉଛି। ଏହାର ହରରେ ମଧ୍ୟ 10 ରହିଲା, ତାହେଲେ ଏଇଟା ମଧ୍ୟ ଗୋଟେ ଦଶାଂଶ ହେଇପାରିବ। ତାହେଲେ ପିଲାମାନେ, ଏବେ ଆମେ 1 ବିଭକ୍ତକ 2 ଓ 1 ବିଭକ୍ତକ 5କୁ ଦଶମିକ ବିନ୍ଦୁ ଥିବା ସଂଖ୍ୟା ରୂପରେ ଆମେ ଲେଖିପାରିବା। ଯେହେତୁ ଆମେ ଦେଖିଲା 1 ବିଭକ୍ତକ 2କୁ ଆମେ 5 ବିଭକ୍ତକ 10ରେ ଲେଖିଲା, ତାହେଲେ ଏଇଟା ହେଲା 5 ଦଶାଂଶ ବା 0.5। ଆଉ 1 ବିଭକ୍ତକ 5କୁ ଆମେ ଯଦି ଦଶାଂଶ ରୂପରେ ପ୍ରକାଶ କରିବା ତାହେଲେ ଏହା ହେଲା 2 ବିଭକ୍ତକ 10 ବା 0.2। ବୁଝିହେଲା ପିଲାଏ? ତାହେଲେ ତୁମେ ଏପରି ଭଗ୍ନ ସଂଖ୍ୟା ମାନ ଲେଖ ଯାହାର ହରର ଗୁଣନୀୟକ କେବଳ 2 ହୋଇଥିବ। ତୁମେ ଏପରି ଭଗ୍ନ ସଂଖ୍ୟା ମାନ ଲେଖ ଯାହାର ହରର ଗୁଣନୀୟକ କେବଳ 5 ହୋଇଥିବ। ଠିକ ଅଛି ପିଲାଏ? ତାହେଲେ ଏଠାରେ ଦେଖ, 1 ବିଭକ୍ତକ 2, 1 ବିଭକ୍ତକ 4, ଏଇ ଯେଉଁ ଭଗ୍ନ ସଂଖ୍ୟା ଗୁଡ଼ିକ ଅଛି, 2 ବିଭକ୍ତକ 4, 3 ବିଭକ୍ତକ 4, 1 ବିଭକ୍ତକ 8, ଏଇ ଯେଉଁ 1 ବିଭକ୍ତକ 16, 2 ବିଭକ୍ତକ 16 ଭଳି ଭଗ୍ନ ସଂଖ୍ୟା ଯାହାର ହରର ଗୁଣନୀୟକ 2 ହୋଇଥିବ। ସେହିପରି 1 ବିଭକ୍ତକ 5, 2 ବିଭକ୍ତକ 5, 4 ବିଭକ୍ତକ 5, 1 ବିଭକ୍ତକ 25, 2 ବିଭକ୍ତକ 25, 1 ବିଭକ୍ତକ 125, ଏଭଳି ଭଗ୍ନ ସଂଖ୍ୟା ଯାହାର ହରର ଗୁଣନୀୟକ 5 ହୋଇଥିବ। ତାହେଲେ ଦେଖିବା ଆମେ ଯେଉଁ ଭଗ୍ନ ସଂଖ୍ୟା ଗୁଡ଼ିକ ଲେଖିଲେ ତାକୁ ଦଶମିକ ବିନ୍ଦୁ ଥିବା ସଂଖ୍ୟା ବା ଦଶମିକ ସଂଖ୍ୟାରେ କିପରି ଆମେ ଲେଖିପାରିବା। ତାହେଲେ ଦେଖ, 1 ବିଭକ୍ତକ 4, 1 ବିଭକ୍ତକ 4 ହେଲା, ଲବ ହେଲା 1, ହର ହେଲା 2 ଗୁଣନ 2 ହେଲା। ତାହେଲେ 1କୁ ପୁଣି ଆମେ ଯଦି ହରକୁ 2 ଗୁଣନ 2କୁ ଆମେ ପୁଣି 2 ପଞ୍ଚା 10, ଏଇଟାକେ 2 ପଞ୍ଚା 10, 2ଟି 5ରେ ଆମେ ଦେଖ ଗୁଣନ କଲେ ତାହେଲେ କ'ଣ ହେଲା? ଉପରେ ମଧ୍ୟ ଆମେ ଗୁଣନ କରିବା 5କୁ 2 ଥର, 1 ଗୁଣନ 5, 5 ପଞ୍ଚା 25 ହେଲା। ଏଇଟା 2 ଦୁଣେ 4 ପଞ୍ଚା 20 ପଞ୍ଚା 100 ହେଲା, ବା 10 10 10 ଗୁଣନ 10 ସମାନ 100 ହେଲା, 25 ବିଭକ୍ତକ 100 ହେଲା।
ତାହେଲେ ଏଇଟା ହେଇଯିବ 0.25 ବା 25%। ହେଲା। ତାହେଲେ ଏଇଟା ଦେଖ, 25ରେ ଯଦି ଆମେ ହରଣ କରିବା କ'ଣ ହେଉଛି? 25 ବିଭକ୍ତକ 100କୁ ଯଦି ଆମେ ଲଘିଷ୍ଠ କରିଦେବା, 25ରେ ହରଣ ହେଇପାରିବ, 25କୁ 25, 25 ଚଉ 100, 1 ବିଭକ୍ତକ 4 ଆମେ ପାଇଲେ। ହେଲା। ତାହେଲେ 1 ବିଭକ୍ତକ 4 ହେଉଛି 25%। ବୁଝିହେଲା ପିଲା? ତାହେଲେ ଗୋଟିଏ 200 ଗୋଟିଏ 5 ଗୁଣିଲେ 10 ହେବ। 2 ଗୁଣନ 200, 5 ଗୁଣନ 5 ଗୁଣିଲେ 10 ଗୁଣନ 10 ବା 100 ହେବ। ଏଇଟା ଯେଉଁ 100 ହେଲା। ହେଲା। ସେଇଭଳି 3 ବିଭକ୍ତକ 4, 1 ବିଭକ୍ତକ 8 ଓ 1 ବିଭକ୍ତକ 25 ଭଳି ଭଗ୍ନ ସଂଖ୍ୟାକୁ 100, 1000 ଭଳି ହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କରିବା ଓ ପରେ ଦଶମିକ ସଂଖ୍ୟାରେ ପରିଣତ କରିବା। ଠିକ ଅଛି ପିଲାଏ, ଏଇଟା ପରେ କରିବା। ଆଜି ପାଇଁ ଏତିକି ଆମେ ପଢ଼ିଲା, ପରେ ପୁଣି ଆଗକୁ ପଢ଼ିବା।